ପିତା ମିକି, ତମକୁ ତିନିଟା ପୁରାଣ ରିଲେଟେଡ୍ କୋଶ୍ଚିନ୍ ପଚରାଯିବ। ଯଦି ଠିକ୍ ଠିକ୍ ଆନ୍ସର ଦେଲ ତିନିଟାର, ଇୟରିଙ୍ଗସ୍ ଅଛି, ତା ଭିତରୁ ଗୋଟେ ଯେକୌଣସି ତମେ ନେଇପାରିବ। କୋଶ୍ଚିନ୍ ହେଲା, ମହାଭାରତ ତ ବେଦବ୍ୟାସ ଡାକିଥିଲେ, ତାକୁ ଲେଖିଥିଲେ କିଏ?
ଗଣେଶ।
ଠିକ୍ ଆନ୍ସର। ସେକେଣ୍ଡ କୋଶ୍ଚିନ୍ ହେଲା, ରାମ, ଲକ୍ଷ୍ମଣ, ସୀତା କେଉଁ ଅରଣ୍ୟକୁ ଯାଇଥିଲେ ବନବାସ ପାଇଁ?
ଦଣ୍ଡକାରଣ୍ୟ।
ଠିକ୍ ଆନ୍ସର। ଏଥର ଯଦି ଲାଷ୍ଟ କୋଶ୍ଚିନ୍ ଦେଇଦେଲ, ତାହେଲେ ଇୟରିଙ୍ଗସ୍ ଭିତରୁ ଯେକୌଣସି ଗୋଟେ ବାଛିକି ନେଇପାରିବ ତମେ। ଠିକ୍। ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଉଥିଲା, ସେତେବେଳେ କୌରବର କେଉଁ ଗୋଟେ ଭାଇ, ସମସ୍ତେ ତାକୁ ସପୋର୍ଟ କରିଥିଲେ, କିନ୍ତୁ ଗୋଟେ ଭାଇ ଯିଏ ତାକୁ ଅପୋଜ କରିଥିଲା କି ନାଇଁ, ଏ ଜିନିଷ ସବୁ ଭୁଲ ହେଉଛି ବୋଲି?
ନକୁଳ, ନକୁଳ।
କୁହ, କ'ଣ ମାଇଣ୍ଡକୁ ଆସୁଛି କୁହ। ଜାଣିନ? ଭିଉଅର୍ସ, ଯଦି ଯାହାକୁ ଜଣା ଅଛି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖିବା କିଏ ଠିକ୍ ଆନ୍ସର୍ ଦେଉଛି।